ତୁଳା ରାଶି, ଏ ମାସରେ ଅନିଶ୍ଚିତ ଆଶା ଧରି ଚାଲିବ, ଫଳ କମ୍ ମିଳିବ। ଦେହ ଓ ମନ ଦୁର୍ବଳ ହେବ। ଚାକିରିରେ ନୈରାଶ୍ୟ ଭାବ। ବ୍ୟବସାୟରେ ଧାର କରଜ ବଢ଼ିଯିବ, ଋଣଗ୍ରସ୍ତ ହେବେ। ପଢ଼ାରେ ନୀଚ ଫଳ ମିଳିବ। 1 ପରଚର୍ଚ୍ଚା, 2 ଗର୍ବଭାବ, 3 ଶତ୍ରୁଭୟ, 4 ଅହଂଭାବ, 5 ମିତ୍ରଲାଭ, 6 ବନ୍ଧୁମିଳନ, 7 ଅସୁସ୍ଥତା, 8 କ୍ଷୟକ୍ଷତି, 9 ପ୍ରସନ୍ନଭାବ, 10 ସେବାପୂଜା, 11 ପରିଶ୍ରମ, 12 କାର୍ଯ୍ୟସିଦ୍ଧି, 13 ଦୃଢ଼ମନ, 14 ଅଳ୍ପ ଆୟ, 15 କ୍ଷୟଯୋଗ, 16 ପ୍ରତାରଣା, 17 ପ୍ରତିବନ୍ଧକ, 18 ଶ୍ରୀଚନ୍ଦ୍ର, 19 ବି ଶ୍ରୀଚନ୍ଦ୍ର, 20 ଲୋଭଗ୍ରସ୍ତ, 21 ଆଳସ୍ୟ, 22 ସମ୍ମାନହାନି, 23 ଘାତଚନ୍ଦ୍ର, 24 ଦୃଢ଼ମନ, 25 କଳହଯୋଗ, 26 କଳହଯୋଗ, 27 ଆଲୋଚନା, 28 ଆତ୍ମଗୋପନ, 29 ଶତ୍ରୁଭୟ, 30 ଈର୍ଷାଭାବ, 31 ଅହଂଭାବ। ବିଛା ରାଶି, ମାସ ସାରା କାଟିବେ, ମନୋବଳ ଟାଣ ରହିବ, ଶ୍ରମର ଫଳ ମିଳିବ, ଆୟ ବଢ଼ିବ, ଶାନ୍ତିରେ ରହିବେ। ଚାକିରିରେ କାର୍ଯ୍ୟରେ ଦୃଢ଼ ରହିବେ। ବ୍ୟବସାୟ ଦ୍ରୁତ ଗତିରେ ଆଗେଇବେ। ପଢ଼ାପଢ଼ିରେ ଆଗେଇ ରହିବେ। 1 ବାଦ ବିବାଦ, 2 ଚିନ୍ତାଗ୍ରସ୍ତ, 3 ଆତ୍ମଗୋପନ, 4 ଆଲୋଚନା, 5 ଗର୍ବଭାବ, 6 ଅସୁସ୍ଥତା, 7 ପ୍ରୀତିଲାଭ, 8 ଘାତଚନ୍ଦ୍ର, 9 ସୁଖହାନି, 10 ଦେହପୀଡ଼ା, 11 ଧର୍ମକାର୍ଯ୍ୟ, 12 ଶୁଭ ସମ୍ବାଦ, 13 ସେବାପୂଜା, 14 ଶ୍ରମବହୁଳତା, 15 ଅଳ୍ପ ଆୟ, 16 ଧନଦ୍ରବ୍ୟ ଲାଭ, 17 ପରାମର୍ଶ, 18 ଅସନ୍ତୋଷ, 19 ଅପବ୍ୟୟ, 20 ଶ୍ରୀଚନ୍ଦ୍ର, 21 ବି ଶ୍ରୀଚନ୍ଦ୍ର, 22 ଆଶାବାଦୀ, 23 ଆଳସ୍ୟ, 24 ଆଶାବାଦୀ, 25 ସୁଖ ସମ୍ମାନ, 26 ଚିନ୍ତାଗ୍ରସ୍ତ, 27 ବାଦବିବାଦ, 28 ପ୍ରତିରୋଧ, 29 ପରାମର୍ଶ, 30 ମନୋଦ୍ବେଗ, 31 ନୀରବ ଚିନ୍ତା। ଧନୁରାଶି, ଏ ମାସରେ ସବୁଆଡ଼ୁ ସମସ୍ୟା ବଢ଼ି ରହିବ। ଧୈର୍ଯ୍ୟ ସହ ମୁକାବିଲା କରିବେ। ଦେହ ସୁସ୍ଥ ରହିବ। ଆୟ ରୋଜଗାର ମଧ୍ୟମ ହେବ। ଚାକିରିରେ ସ୍ଥିତି ଦୁର୍ବଳ ହେବ। ବ୍ୟବସାୟରେ ଆଗେଇବେ। ପଢ଼ାରେ ପରିଶ୍ରମର ଫଳ ମିଳିବ। 1 ପରିଶ୍ରମ, 2 ବାଦାନୁବାଦ, 3 ଘାତଚନ୍ଦ୍ର, 4 ଦ୍ରବ୍ୟ ନଷ୍ଟ, 5 ପଢ଼ାଲେଖା, 6 ଦୁଃସାହସ, 7 ଅସହାୟ, 8 ଶତ୍ରୁହାନି, 9 ଆମୋଦ ପ୍ରମୋଦ, 10 ମିତ୍ରଲାଭ, 11 ସୁଖହାନି, 12 ସମ୍ମାନହାନି, 13 କ୍ରମଶଃ ସୁସ୍ଥ, 14 ଦାନ ଧର୍ମ, 15 ଶ୍ରମବହୁଳ, 16 କାର୍ଯ୍ୟ ସଫଳ, 17 କର୍ମତତ୍ପର, 18 ଅଳ୍ପ ଆୟ, 19 ଧନପ୍ରାପ୍ତି, 20 ପ୍ରତାରଣା, 21 ଆଶାବାଦୀ, 22 ଶ୍ରୀଚନ୍ଦ୍ର, 23 ବି ଶ୍ରୀଚନ୍ଦ୍ର, 24 ବି ଶ୍ରୀଚନ୍ଦ୍ର, 25 ପ୍ରତୀକ୍ଷା, 26 ଆଶାବାଦୀ, 27 ସୁଖ ସମ୍ମାନ, 28 ଉଚ୍ଚ ସମ୍ମାନ, 29 କାର୍ଯ୍ୟ ସଫଳ, 30 କଳହଯୋଗ, 31 ପ୍ରତିରୋଧ। ମକର ରାଶି, ଏ ମାସଟି ସାରା ବ୍ୟସ୍ତ ଓ ବିବ୍ରତ ରହିବେ। ସହଯୋଗ ମିଳିବ। କାର୍ଯ୍ୟରେ ଆଗେଇବେ। ଦେହ ଓ ମନ ଭଲ ରହିବ। ଦୂରଯାତ୍ରା ଯୋଗ। ଚାକିରିରେ ସମ୍ମାନ ମିଳିବ। ବ୍ୟବସାୟରେ ଶୁଭଫଳ। ପଢ଼ାରେ ଆଗେଇ ଯିବେ। 1 ଆଶାବାଦୀ, 2 ସମ୍ମାନ ଲାଭ, 3 ପ୍ରାଧାନ୍ୟ, 4 ଉତ୍ସାହିତ, 5 ପ୍ରତିରୋଧ, 6 ବାଦାନୁବାଦ, 7 ଆଲୋଚନା, 8 ଆଲୋଚନା, 9 ଦୁର୍ଭାବନା, 10 କ୍ରୋଧଭାବ, 11 ମିତ୍ରଲାଭ, 12 ବି ମିତ୍ରଲାଭ, 13 ବନ୍ଧୁ ବିଚ୍ଛେଦ, 14 ଘାତଚନ୍ଦ୍ର, 15 ପରୋପକାର, 16 ଲୋକ ସମ୍ପର୍କ, 17 ବି ଲୋକ ସମ୍ପର୍କ, 18 ପରିଶ୍ରମ, 19 ପରିଶ୍ରମ, 20 ଆୟୋଯୋଗ, 21 ଆୟୋଯୋଗ, 22 ଧନକ୍ଷୟ, 23 ଦ୍ରବ୍ୟ ନଷ୍ଟ, 24 ପ୍ରତାରଣା, 25 ଶ୍ରୀଚନ୍ଦ୍ର, 26 ବି ଶ୍ରୀଚନ୍ଦ୍ର, 27 ଲୋଭଗ୍ରସ୍ତ, 28 ଆଳସ୍ୟ, 29 ଧୈର୍ଯ୍ୟହାନି। 30, ପ୍ରାଧାନ୍ୟ ବୃଦ୍ଧି। 31, କାର୍ଯ୍ୟ ସଫଳ। କୁମ୍ଭ ରାଶି, ଏ ମାସଟି ସମସ୍ୟା ଘେରରେ ବନ୍ଦୀ ହୋଇ ରହିଯିବେ। ଦେହ ଓ ମନ ଭଲ ରହିବ ନାହିଁ। ଚିନ୍ତା ବଢ଼ିବ ଓ ବ୍ୟୟ ବଢ଼ିବ। ଚାକିରିରେ ଅସ୍ଥିରତା ଲାଗି ରହିବ। ବ୍ୟବସାୟରେ ପଛେଇ ଯିବେ। ପଢ଼ାପଢ଼ିରେ କ୍ଷତି ଘଟିବ। 1, ସୌଜନ୍ୟ। 2, ଆଶାବାଦୀ। 3, ଆଳସ୍ୟ। 4, ଆଳସ୍ୟ। 5, ପ୍ରାଧାନ୍ୟ। 6, ଧୈର୍ଯ୍ୟହାନି। 7, ପ୍ରତାରଣା। 8, କଳହଯୋଗ। 9, ପରାମର୍ଶ। 10, ପରାଧୀନ। 11, ଗର୍ବଭାବ। 12, ଅହଂଭାବ। 13, ମନୋଦ୍ବେଗ। 14, ବନ୍ଧୁମିଳନ। 15, ନୀତିଭ୍ରଷ୍ଟ। 16, ସୁଖହାନି। 17, ମିତ୍ରଲାଭ। 18, ସେବା କାର୍ଯ୍ୟ। 19, ସେବା ପୂଜା। 20, ପରିଶ୍ରମ। 21, ପରିଶ୍ରମ। 22, ଘାତଚନ୍ଦ୍ର ଆୟ। 23, ଘାତଚନ୍ଦ୍ର ଆୟ। 24, ଆୟୋଜକ ଦେହ କଷ୍ଟ। 25, କାର୍ଯ୍ୟହାନି। 26, ପଥରୋଧ। 27, ଶ୍ରୀଚନ୍ଦ୍ର। 28, ପ୍ରସନ୍ନଚିତ। 29, ଆଳସ୍ୟ। 30, ଆଳସ୍ୟ। 31, ପରାଧୀନ। ମୀନ ରାଶି, ଆପଣଙ୍କର ସୁଖ ଦୁଃଖରେ ସମୟ କଟିବ। ଆଶାବାଦୀ ହୋଇ ରହିବେ। ମନ ଦୁର୍ବଳ ହେବ। ଆୟ ରୋଜଗାର ହ୍ରାସ ପାଇବ। ଚାକିରିରେ ନୈରାଶ୍ୟ ବଢ଼ିବ। ବ୍ୟବସାୟରେ ଲାଭ କ୍ଷତି ସମାନ ହେବ। ପଢ଼ାପଢ଼ିରେ ମଧ୍ୟମ ଫଳ। 1, ଅପେକ୍ଷାରତ। 2, ଶ୍ରୀଚନ୍ଦ୍ର। 3, ସ୍ୱାଧୀନତା। 4, ସମ୍ମାନ ଲାଭ। 5, ଆଳସ୍ୟ। 6, ପ୍ରତୀକ୍ଷା। 7, ପରିଶ୍ରମ। 8, ପ୍ରାଧାନ୍ୟ ବୃଦ୍ଧି। 9, କଳହଯୋଗ। 10, ବାଦ ବିବାଦ। 11, ଆଲୋଚନା। 12, ପରଚର୍ଚ୍ଚା। 13, ଅସହାୟତା। 14, ଅସହଯୋଗ। 15, ଭୟଭୀତ। 16, ଆନନ୍ଦ ଉତ୍ସବ। 17, ଅହଙ୍କାର। 18, ସୁଖ ସମ୍ମାନ ହାନି। 19, ଦେହପୀଡ଼ା। 20, ବିଶ୍ରାମ ଗ୍ରହଣ। 21, ସେବା ପୂଜା। 22, କର୍ତ୍ତବ୍ୟ ପାଳନ। 23, ଶ୍ରମବହୁଳ। 24, ଶ୍ରମ ସାର୍ଥକ। 25, ଆୟୋଜକ। 26, ଆୟ ବୃଦ୍ଧି। 27, ଘାତଚନ୍ଦ୍ର। 28, ଅଶାନ୍ତି। 29, ଶ୍ରୀଚନ୍ଦ୍ର। 30 ବି ଶ୍ରୀଚନ୍ଦ୍ର। 31, ସୁଖ ସମ୍ମାନ ଲାଭ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସିବୁ ଭାଇ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।